ଆଚ୍ଛା, ତମର କଣ ଦରକାର? କ୍ରିମି, ପାଉଡର, ଟିକିଲି, ଅଳତା। ଭଉଣୀମାନେ ଲାଜ କରୁଛ କି? କିଛି ନବନି? ହଉ, ନ ନିଅ। ଆସ ଭାଇମାନେ, ଆସ, ନିଅ ଭାଇମାନେ, ନିଅ। କଣ କିଛି କହୁନା? କିଛି ନବନି କି? ହଁ, ମୋ ଭଉଣୀମାନେ ଲାଜ କରୁଛନ୍ତି। ଆଉ ହଉ, ନ ନିଅ। ଆସ ଭାଇମାନେ, ଆସ, ନିଅ ଭାଇମାନେ, ନିଅ।
ଓ ମ୍ୟାଡ଼ାମ, ଆମେ ଆସିଗଲୁ।
ହେଇଠି ମଉସା ଆସିଗଲେ।
ଏଥର ତମର ତଳ ଉପର ମେନ୍ ସାଇଟ୍ ଯାହା ଅଛି ଦେଖେଇଲ।
ମଉସା, ନମସ୍କାର।
ଓ ହଁ, ହଉ ହେଲା।
ଆଜ୍ଞା କୁହନ୍ତୁ, କଣ ନେବେ?
ତମ ଜିନିଷ ଦେଖାଉନା, ମୋର ପସନ୍ଦ ହେଲେ ମୁଁ ନେବି।
ମୋ ପାଖରେ ବି ସ୍ପ୍ରେ ଅଛି।
ବି ସ୍ପ୍ରେ ମାନେ?
ବି ସ୍ପ୍ରେ ମାନେ ବଡି ସ୍ପ୍ରେ।
ୟା କାମ କ'ଣ ବା?
ଥରେ ମାରିଦେଲେ ଦିନଟା ଯାକ ଖାଲି ବି ହଉଥିବ, ମାନେ ବାସୁଥିବ।
ବି ହେଉଛି? ହଁ, ଗୋଟା ପ୍ରକାରିଆ ବାସନା ହେଉଛି।
ଆହୁରି ବି ଜିନିଷ ଅଛି।
କ'ଣ କ'ଣ ଦେଖିଲ? ଆଉ କ'ଣ ଅଛି ତମର ଦେଖ। ସିଏ କ'ଣ? ହଁ, ଏ ଯୋଉ ମୁହଁରେ ମାରି ଗୋରା ହୁଅନ୍ତି?
ଏଇଟା ହଉଛି, ନା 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 ନା, ଏଇଟା ହଉଛି ବିଛୁଆତି ମଞ୍ଜିରୁ ତିଆରି ଗଲୁମରା ଅଏଣ୍ଟମେଣ୍ଟ।
ଆଉ କ'ଣ ଏଇଟା? ନା ମ,
ଗଲୁ ହଉଥିବା ଜାଗାରେ ମାରିଦେଲେ 5 ବର୍ଷ ପର୍ଯ୍ୟନ୍ତ କାମ ଦବ।
ଶଳା ମନେ ମନେ ତ ମୁଁ ଏଇ ଗଲୁମରା ଅଏଣ୍ଟମେଣ୍ଟଟାକୁ ଖୋଜୁଥିଲି। ଆଉ ଓ ଗଲୁମରା ମ୍ୟାଡ଼ାମ, ଆଉ କ'ଣ ସବୁ ତମର ଅଛି ଗଲୁମରା?
ହଁ, ସେଇଟା ଭଲ ବି।
କ'ଣଟା ବୋଲିବି?
ମାନେ ଉପରଟା ହେଲା ବ୍ଲାଉଜ, ତଳଟା ବ୍ରା।
ଆଚ୍ଛା, ମୋର ତ ସେଇ ଦୁଇଟା ଦରକାର। ଆଉ ହଁ,
ଏଇ ଦିଟା ଦରକାର। ହେଲେ ମଉସା, ଏ ବୟସରେ ଏସବୁ ଜିନିଷ ନେଇ ତମେ କଣ କରିବ?
ମୋର ଗୋଟା ଖୁସି ଆଉ।
ତମର ଗୋଟେ ଖୁସି ଆଉ କଣ ମାଉସୀ ପାଇଁ ନଉଛ?
ହଁ,
କଣ ହେଲା? କଣ ଏମିତି କାନ୍ଦିଲ ବା?
କାହିଁ ଆଉ ତା କଥା ମନେ ପକେଇଲ?
କାଇଁ, କୁଆଡ଼େ ଗଲେ କି?
ସେ କ'ଣ ଆଉ ଅଛି? ମତେ ବା 20 ବର୍ଷ ହେଲା ଛାଡ଼ି ଚାଲି ଯାଇଛି।
ହଁ, ତାହେଲେ ଏଇ ଲେଡି ଚୁଆର କାହା ପାଇଁ ନଉଛ?
ଏଇ ଗଲୁମରା ମ୍ୟାଡ଼ାମ, ତମକୁ ମିଛ ମତେ ସତ।
କଣ?
କଥା କ'ଣ କି, ଆମ ଗାଁରେ ଗୋଟା ସିଙ୍ଗିଲ ସିଙ୍ଗିଲ ବି ଅଛି, ମାନେ ଗୋଟା ବିଧବା ମହିଳା ଅଛି।
କଣ କହୁନା? କେହି ନାହାନ୍ତି ମାନେ?
ତା ବୟସ ବେଶୀ ନବା, ଏ 55-60 ଭିତରେ ହବ।
କେତେ? 16 ଖଣ୍ଡେ ହେଇଥିବ ନା?
ନା ନା, ଏତେ କମ୍ ନା, ତାକୁ ଓଲଟେଇ ଦେଲେ ଯାହା ସେଇଭଳିଆ। ଆଉ ହେଲା କଥା କ'ଣ କି, ତାର ମୋର ନା ଟିକେ ଅଠାଳି।
ହଁ,
କ'ଣ ଏମିତି କଲ?
ଅଠାଳିଆ କହି ମତେ କଣ ଧଇଲେଇ?
ମତେ ତମେ ପେଲିକି ପକେଇ ଦେଇଥାନ୍ତ। ମୁଁ କଥା କ'ଣ କି, ତାର ମୋର ଟିକେ ଅଠାଳିଆ ଭାବ ନା ଚାଲିଛି।
ପଡ଼ିନ ତ ଆଉ କଣ? ହଁ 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 ହଁ, ମାନେ?
ସିଏ ମୋତେ ବହୁତ ଥର ଏଗୁଡ଼ା ଆଣିବାକୁ କହିଲାଣି। ହେଲେ ଏଇ ଯେଉଁ ବାହାର ବି, ଏଇ ଯେଉଁ ବୟ ବୟ ବିକୁନାହାନ୍ତି, ତାଙ୍କୁ ଆଣିବାକୁ ମୋତେ ଲାଜ ଲାଗେ।
ହଁ
ଆଉ
ହଁ, ଲାଜ ମାଡୁଥିବ, କାହିଁକି ନା ତମେ ଲାଜକୁରା ମଣିଷ ପରି ଜଣା ପଡୁଛ।
ନା ନା ନା, ଇଏ ଗଲୁମରା ମ୍ୟାଡ଼ାମ, ମୋର ଲାଜ ଥିଲା ଯେ ତମେ ତ ମୋ ଲାଜ ଛଡ଼େଇ ଦେଲ, ମୁଁ ଆଉ ଲାଜ କାହାକୁ କରିବି?
ହଁ ହଁ ହଁ,
ଦେଲ ସେଗୁଡ଼ା ଦେଲ, ମୁଁ ମୋ ବିରେ ପୁରେଇ ଦିଏ, ମାନେ ମୋ ବ୍ୟାଗରେ ପୁରେଇ ଦିଏ।
ହଉ, ଦଉଛି ଦଉଛି।
ଆଣ ଆଣ, ସେଇ ଦୁଇଟା ଆଗ ଆଣ।
ହଁ, ଏଇ ଦିଟା ଆଗେ ଧରୁଛି, ଏଇ ଦିଟା ଧର। ହେ ଦିଟା ବି ଦରକାର?
ଏଇଟା ମେନ୍ ଜିନିଷଟା ଦରକାର।
ହଁ, ଦଉଛି, ଧର।
ଚାଲି ଆଇଛ ବେପାର କରିବାକୁ, ଆଉ ଗୋଟା ଖୁସି। ଆଉ ଦାମ କେତେ?
ଗୋଟେ ଖୁସି ଆଉ ଦାମେ ଜାଣିନ, ଜିନିଷ କିଣିବାକୁ ଚାଲି ଯାଇଛ।
କାହିଁ କ'ଣ ଏଟା ବଜାରରେ ମୋଟା ଲୁଗା ଦୋକାନ ଅଛି ନା କ'ଣ?
ତମେ ଗୋଟେ ଲୁଗା ଦୋକାନ କରୁନା?
କାହିଁ ମୁଁ ସେ ବେପାର କରିବି? ଝିଅ ପିଲାକୁ ସମ୍ଭାଳିବା ମୋର ଇଏ ନାହିଁ ନା।
ହଁ, ସାଙ୍ଗରେ ଗୋଟେ ରସିମ ବାଇକ୍ ନହେଲେ ନେଇ ଆସିବ।
ସେ ଶଳା ଚଣ୍ଡାଳିଆ ଯେଉଁ ଭାବରେ ଅଛି, ସେ ସବୁ ନେଇଯିବ ମୋଠୁ।
ହଉ ହଉ, ଡବଲ ବି ମାନେ 20 20 40।
କ'ଣ କେତେ ଟଙ୍କା ଏଇଟା? 40 ଟଙ୍କା।
ହଁ, ସେଇ ଡବଲ ବି ମାନେ 40, ସବୁ 40।
ସେ ଯେଉଁ ଡବା ଦୁଇଟା ଦେଲ, ସେ ଯେଉଁ ଗଲୁ ମୋର ଅଏଣ୍ଟମେଣ୍ଟ, ଇଏ ନିଅ।
ହଁ ମଉସା, ତମ ନାଁ କ'ଣ କହିଲ ଟିକେ, ମୁଁ ଟିକେ ଶୁଣେ।
ମୋ ନା କ'ଣ ପୁରା ନାଁ କହିବି ନା ସର୍ଟ ଫର୍ମରେ କହିଦେବି?
ହଁ, ଆମର ତ ଛୋଟିଆ ଜାଗା, ସର୍ଟ ଫର୍ମରେ କହିଲେ ଚଳିବ।
ବିବା।
ମାନେ
ହଉ ଗଲେ ମ୍ୟାଡ଼ାମ, ତମର ସିନା ଡବଲ ବି, ମୋର ଗୋଟେ ବି ଗୋଟେ ବା।
ହଁ, କଣ ହେଲା? ହଁ ହଁ
ତୁ କହିବ ଆଜି ଖୋଲିକି ଦେଖେଇଦେବି। ଆଉ
ହଁ, ଅଭଦ୍ର ବୁଢା, କଣ ମତେ ଖୋଲିକି ଦେଖେଇବୁ?
ଗୋଟା ମୁଁ ଅଭଦ୍ର?
କଣ ମତେ ଖୋଲିକି ଦେଖେଇବୁ ବା?
ମୋ ବି କାର୍ଡ଼, ମାନେ ମୋ ବର୍ନ କାର୍ଡ଼, ମୋ ଆଧାର କାର୍ଡ଼
ହଁ, ହେ ଭଗବାନ, ମୁଁ ଭାବିଲି ଆଉ କଣ ନା।
ତାଙ୍କ କାଇଁ ଦେଖ। ତମକୁ କାଇଁ ମୁଁ ଆଉ କ'ଣ ଦେଖେଇବି?
ମଉସା, ମଉସା ଲୋ, ସରି।
ଓ ଓ ହଁ, ହଉ, ତମେ ସିନା ମନ ଦୁଃଖ ତ ମନ ଦୁଃଖ କରନି, ତମେ ସିନା ମନ ଦୁଃଖ, ମୋ ମନ କିନ୍ତୁ ଭାରି ଖୁସି।
ହଁ, କାଇଁ?
ଏଇ ଯେଉଁ ଡବଲ ବି ମ୍ୟାଡ଼ାମଠୁ ସବୁ ଡବଲ ବି ଶସ୍ତାରେ ପାଇଗଲି।
ହୁଁ, ହଁ ହଁ ହଁ, ତମେ ଗଲ।
ହଉ, ମୁଁ ଯାଉଛି, ଦରକାର ହେଲେ ଆସିବି।
ହଁ ହଁ, ଓହୋ, ଏ ବୁଢା ମୋ ମୁଣ୍ଡ ଖରାପ କରିସାରିଲାଣି।
ହଉ ଗଲୁମରା ମ୍ୟାଡ଼ାମ, ସେଇ ଯେଉଁ ଗଲୁମରା ଅଏଣ୍ଟମେଣ୍ଟଟା ଦେଲ, ତାକୁ ମୁଁ କେମିତି ମାରିବି?
କଣ ହେଲା? ହଁ, କେମିତି ମାରିବ କହୁଛି ରୁହ।
ହଁ କୁହ।
ତଳୁ ଚିପିବ, ଉପରକୁ ବାହାରିଲା।
ଚିପିଲି, ବାହାରି ଯିବ।
ଆଙ୍ଗୁଠିରେ ପୋଛି ନେଇ ଗଲୁ ଜାଗାରେ ହଲେଇ ହଲେଇ ମାରିଦବ, ହଲେଇ ହଲେଇ ମାରିଦବ।
ପୋଛିକିରି ହଲେଇକିରି ମାରିବାକୁ ପଡ଼ିବ। ତାହେଲେ ମୁଁ ଟେକୁଛି, ଟିକେ ମାରିଲେ ହଲେଇକି।
କଣ ଟେକିବ? ମୁଁ ମାରିବି?
ମୋର ଯୋଉଠି ଗଲୁ,
ହଁ, ମୁଁ ମାରିବି, ଯାଉନୁ।
କ'ଣ କ'ଣ କହିଲ? ତମର ଗଲୁ ଯୋଉଠି ଗଲୁ ହଉଥିବ ହଲେଇକି ମାରିଦେବି।
ହଁ, ମୁଁ ମାରିପାରିବିନି, ତମେ ପଳାଉନୁ।
କହୁଛ ଟିକେ ଦେଖେଇ ଦିଅ।
ହଁ, ମୁଁ ମାରିବା ଯାଉ, ରଶ୍ମି ଭାଇ କହିବ, ରଶ୍ମି ଭାଇ ମାର।
ତମେ ଟିକେ ମାର, କେମିତି ମାରୁଛ?
ନା ନା, ମୁଁ ମାରିପାରିବି, ଯାଉଠି।
ଯୁବ ପିଲା ହାତରେ।
ହଁ, ଯାଉଠି, ମାରିପାରିବି।
ଟିକିଏ ଥରେ।
ନାଇଁ, ଥରେ ଅଧେ ମାରିପାରିବି ଗଲଠି।
ଟିକିଏ।
ହଁ, ଯାଉ। ମଉସା।
କଣ?
ନମସ୍କାର। ହଁ, ଜଗୁଣି କିଆ ବାଡ଼ି ପଶା। ଓହୋ।